ହାଏ ସାଙ୍ଗମାନେ, କହିଲେ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ କରିବା ପାଇଁ ଯାଉଛି, ମୁଁ କହିଦେଉଛି ଦହିବରା। ତ ଦହିବରା କରିବା ପାଇଁ ହେଲେ ପ୍ରଥମେ କ'ଣ କରିବେ ନା, ବିରିକୁ ଭିଜେଇକି ରଖିଦେବେ। ବିରି ଭଲ ଭାବେ ଫୁଲି ସାରିଲା ପରେ ତାକୁ କାଢ଼ିକି ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ତା ଦେହରେ କଞ୍ଚା ଲଙ୍କା ଆଉ ଅଦା ପକାଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଗୋଟେ ଜାଗାରେ କାଢ଼ିକି ତାପରେ କ'ଣ କରିବେ ନା, ଲୁଣ, ଜିରା, ଭୃଷଙ୍ଗ ପତ୍ର ସବୁ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବେ। ଗୋଳେଇକି ତାକୁ ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବେ ଫୁଲିବା ପାଇଁ। ତ ଫୁଲି ସାରିଲା ପରେ ତାକୁ କାଢ଼ିକି କ'ଣ କରିବେ ନା, ତାକୁ ଭଲ ଭାବେ ଆହୁରି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେଣ୍ଟି ଦେବେ। ଯେତେ ଫେଣ୍ଟିବେ ବରା ସେତେ ବଢ଼ିଆ ସେ ଫୁଲିବ। ତାକୁ କ'ଣ କରିବେ, ଭଲ ଭାବେ ଫେଣ୍ଟି ସାରିଲା ପରେ ତାପରେ କ'ଣ କରିବେ ନା, ତାକୁ ଯେଉଁ ଆପଣମାନେ ଗୋଲ ସେପ୍ ଦିଅନ୍ତୁ କି ଯେମିତି ବି ଦିଅନ୍ତୁ, ସେପ୍ କରିକି ତାକୁ ଭଲ ଭାବେ ଛାଣି ନେବେ। କଡ଼ା କରିକି ଛାଣି ସାରିଲା ପରେ ତାକୁ କ'ଣ କରିବେ, ଗୋଟେ ଜାଗାରେ ମୁଁ ପାଣି ରଖିଥିଲି, ପାଣିରେ କ'ଣ କରିବେ, ତାକୁ ଭିଜେଇ ଦେବେ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ କ'ଣ କରିବେ, ସେଇ ଦହି ପାଣିରେ, ସରି, ସେଇ ପାଣିରେ ତାକୁ କ'ଣ କରିବେ, ଦହି ମିଶାଇ ଦେବେ। ତା ଦେହରେ କ'ଣ କରିବେ, ଲୁଣ ଆଉ ବିଟ ଲୁଣ ପକାଇକି ତାକୁ ଗୋଳେଇ ନେବେ। ତାପରେ ଛୁଙ୍କଟେ ଦେଇଦେବେ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଫୁଟଣ ପକାଇ ବଢ଼ିଆ ଛୁଙ୍କଟେ ଦେଇଦେବେ। ତାପରେ କ'ଣ କରିବେ ନା, ବିରି ବରା ଯେଉଁ ଆମେ ଭିଜେଇକି ରଖିଥିଲେ ତାକୁ କ'ଣ କରିବେ, ଭଲ ଭାବେ ଚିପୁଡ଼ିକିନା ତାକୁ ପକାଇଦେବେ। ହଁ, ଜିରା ଲଙ୍କା ଗୁଣ୍ଡ ଦେବାକୁ ଜମା ଭୁଲିବେନି। ତ ଯେତେ ବରା ମୁଁ ଛାଣିକି ରଖିଥିଲି ତାକୁ ସବୁ ଚିପୁଡ଼ିକି ପକାଇଦେବେ। ପକାଇ ସାରିଲା ପରେ ଚିନି ଅଳ୍ପ ଟିକେ ପକାଇବେ, ଯେଉଁ ସ୍ୱାଦ ଆସିବା ପାଇଁ। ତ ଚିନି ଅଳ୍ପ ଟିକେ ଏଇଠି ମୁଁ ପକାଇ ନେଇଛି। ତାପରେ କ'ଣ ଦେଖନ୍ତୁ, ମୋ ବରା କେତେ ସୁନ୍ଦର ହେଇଛି। ତ ଏଇଭଳିଆ କରିକି ଦହିବରା କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଦହି ପାଣିଟା ନିଶ୍ଚୟ ପିଇବେ, ତାର ଟେଷ୍ଟ ବହୁତ ନିଆରା। ତ ଏମିତି ଦହିବରା କରି ଖାଆନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଟ୍ରାଏ କରିବେ। ତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.